ଆଉ ଥରେ, ଆଉ ଥରେ, ଆମର ନେତା, ଆମର ନେତା, ଆମର ନେତା, ଆଉ ଥରେ।
31 ଏକର ଜମି ଫେରି ପାଇଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର 31 ଏକର ସମ୍ପତ୍ତି ଏକ ଘରୋଇ କମ୍ପାନୀ ନିଜ କବ୍ଜାକୁ ନେଇ ଗ୍ରାମବାସୀଙ୍କୁ ହଇରାଣ କରିଆସୁଥିଲେ, ଯାହାଫଳରେ ଗ୍ରାମବାସୀ ଉକ୍ତ ଜାଗାରେ କୌଣସି କାର୍ଯ୍ୟ କରିପାରୁନଥିବାରୁ ବହୁ ହଇରାଣ ହରକତ ହେଉଥିଲେ। ଗତ 3 ମାସ ତଳେ ଗ୍ରାମବାସୀମାନେ ମିଳିତ ହୋଇ ଏବଂ ଜଗନ୍ନାଥପୁର ବିଜେପି ସଭାପତି ସଞ୍ଜୟ ପରିଜା, ବରିଷ୍ଠ ମୁରବୀ ଯୁଧିଷ୍ଠିର ପରିଜା, ସାମ୍ବାଦିକ ମାନସ ପରିଜା, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମିଶି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ଜମିକୁ ଗ୍ରାମବାସୀଙ୍କୁ ଖୁବ୍ ଶୀଘ୍ର ଫେରାଇବା ସହ ସରକାରୀ ସ୍ତରରେ ଜମିର ରେକର୍ଡ ପତ୍ର କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାଂସଦ ଅପରାଜିତା। 3 ଦିନ ଭିତରେ ଦେଇଥିବା ପ୍ରତିଶ୍ରୁତି ତାହା ଆଜି ସତ ହୋଇଛି। ଗ୍ରାମବାସୀ ଉକ୍ତ ଜମିକୁ ଫେରି ପାଇବା ସହ ଜମିର କାଗଜପତ୍ର ବି ଗ୍ରାମବାସୀଙ୍କୁ ହସ୍ତଗତ ହୋଇଛି, ଯାହାଫଳରେ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ଅପେକ୍ଷା କରୁଛନ୍ତି। ମୁଁ କିନ୍ତୁ ଗାଡ଼ି ବୁଲେଇଲି, ମୁଁ କହିଲି ଆଗ ଜଗନ୍ନାଥପୁର, ଆଗ ମୋର ଜୟଦେବ।
ଏହି ଅବସରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରି ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରି ନାମ ସଂକୀର୍ତ୍ତନରେ ଗ୍ରାମ ପରିକ୍ରମା କରି ସମ୍ବର୍ଦ୍ଧନା କରିଥିଲେ।
ଚାହୁଁଛି। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନେ ବହୁତ ଆନନ୍ଦିତ ଅଛନ୍ତି। ଗୋଟେ ବଡ଼ କାମ ଆମେ କରିପାରିଲେ। ଇଏ ଜମିଟା ଆମ ହାତକୁ ପଳେଇ ଆସିଲା। ବହୁତ ଯୁଦ୍ଧ କିନ୍ତୁ କରିବାକୁ ତାଙ୍କ ସାଙ୍ଗରେ କେତେବେଳେ ବସିଲେ ମୁଁ କହିବି, ଏଟା ସହଜ ନଥିଲା।
କଟକ ଭୁବନେଶ୍ୱରରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏ ଜମିଟା
ଆଜି କାର୍ଯ୍ୟକ୍ରମ ଥିଲା କ'ଣ?
ଏ ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର ଗାଁରେ ପାଖାପାଖି 36 ଏକର ଉର୍ଦ୍ଧ୍ୱ ଜମି ଆମର ଲୋକମାନଙ୍କର ହାତରେ ନଥିଲା, ହାତରୁ ବାହାରି ଯାଇଥିଲା। ଆମେ ପୁଣି ଯୋଉ ଖାତାରେ ଆସିବା କଥା, ଖତିଆନରେ ଆସିବା କଥା, ସେଟା ପଳେଇ ଆସିଛି। ଆମେ ବହୁତ ଉଦ୍ୟମ କରିଥିଲୁ, ସରକାରୀ ଜମି ହେଇଗଲା। ଏବେ ୟା ଉପରେ ଲୋକମାନଙ୍କର ଅଧିକାର ହେଇଗଲା, କୌଣସି ପ୍ରାଇଭେଟ ଲୋକଙ୍କୁ ଏଟା ଦିଆଯାଇ ପାରିବ ନାହିଁ। ଜଗନ୍ନାଥପୁର ବାସୀଙ୍କର ଏ ଜମି, ୟା ପାଇଁ ଜଗନ୍ନାଥପୁରବାସୀ ମୋତେ ଅନୁରୋଧ କରିଥିଲେ। ତାପରେ ଏଠି ଆସିକି ଅନୁସନ୍ଧାନ କରିଥିଲି ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଠିକ ଦାବି, ଜେନୁଇନ୍ ଦାବି, ଜେନୁଇନ୍ ଡିମାଣ୍ଡ। ଆଉ ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ, ସମସ୍ତଙ୍କ ପାଇଁ ଲୋକ କଲ୍ୟାଣକାରୀ କାର୍ଯ୍ୟ କରିବା ପାଇଁ 5 ବର୍ଷ ଚେଷ୍ଟା କରିଛି। ଆଉ ସେ କ୍ରମରେ ୟା ପାଇଁ ଆମକୁ ବହୁତ ଲଢ଼େଇ କରିବାକୁ ପଡ଼ିଲା। ଲେଖିଥିଲି, କଥାବାର୍ତ୍ତା ବି କରିଥିଲି ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ। ଆଉ ଆଜି ଦେଖନ୍ତୁ, ଜମିଟା ସରକାରୀ ଖାତାରେ ପଳେଇ ଆସିଲା, ଲୋକମାନେ ଭାରି ଉପକୃତ ହେବେ। ଏଠି ଦିଟା ଡିମାଣ୍ଡ ଆସିଛି ଯେ ଏଠି ମିନି ଷ୍ଟାଡିୟମ ଏଠିକାର ବାସିନ୍ଦାଗଣ ଚାହୁଁଛନ୍ତି, ଆଉ ଦ୍ୱିତୀୟ ଏଠି ଗୋଟେ ଛୋଟ ହସ୍ପିଟାଲ, ମିନି ହସ୍ପିଟାଲ ହଉ। ମୁଁ ତାଙ୍କୁ କହିଛି ଯେ MP LAD ତରଫରୁ 10 ଲକ୍ଷ ଟଙ୍କା ମିନି ଷ୍ଟାଡିୟମ ପାଇଁ ମୁଁ ନିଶ୍ଚିତ ଭାବରେ ଦେବି। ତାର ଡିଜାଇନ ଆମେ ସମସ୍ତେ ମିଶିକି ତିଆରି କରିବୁ। ଆଉ ଦ୍ୱିତୀୟ କଥା ଯେ କ୍ଲିନିକ କଥା କହିଲେ, ଯୋଉ ହସ୍ପିଟାଲ, ମିନି ହସ୍ପିଟାଲ କଥା କହିଲେ, ଏ ବିଷୟରେ ମୁଁ Ministry of Health and Family Welfare, Government of ଇଣ୍ଡିଆର ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥା ହେବି ଆଉ ଯୋଉ ସମ୍ଭବ କରିବା କଥା ନିଶ୍ଚିତ ଭାବରେ କରିବି। ଲୋକଙ୍କର ବହୁତ ଆଦର, ସ୍ନେହ, ସମ୍ମାନ ପାଇଛି।
ଯୋଉ ପଞ୍ଚାୟତରୁ ଆପଣ ଆସିଲେ?
ଧନ୍ୟବାଦ।
ଆଜି ଆମେ ଯେଉଁ ମଞ୍ଚରେ ମାନନୀୟ ସାଂସଦଙ୍କୁ ସମ୍ବର୍ଦ୍ଧିତ କଲୁ, ତାର ଉଦ୍ଦେଶ୍ୟ ହେଉଛି ଦୀର୍ଘ 12 ବର୍ଷ ହେବ ଏହି ସମ୍ପତ୍ତି ଆମର ଏକ ଘରୋଇ କମ୍ପାନୀ ଲିଜ୍ ସୂତ୍ରରେ ନେଇଥିଲା। ଆମେ ତା ପାଇଁ ରାଜନୈତିକ ସ୍ତର, ପ୍ରଶାସନିକ ସ୍ତର ଏବଂ ତାପରେ ମାନ୍ୟବର ହାଇକୋର୍ଟରେ କେସ୍ ମଧ୍ୟ କରି ଦୀର୍ଘ ଦିନ 13 ମସିହାରୁ 24 ମସିହା ପର୍ଯ୍ୟନ୍ତ। କିନ୍ତୁ ଯାହା ହେଉ, ଏଇ 24 ମସିହାରେ ମାନ୍ୟବର ସାଂସଦ ଆମର ଅପରାଜିତା ମ୍ୟାଡ଼ାମ୍ ଆମକୁ 3 ମାସ ତଳେ ପ୍ରତିଶ୍ରୁତି ଦେଇଥିଲେ, ସେ ଜାଗାଟିକି ମୁଁ ନିଶ୍ଚିତ ଭାବରେ ଫେରାଇବି। ଯାହା ହେଉ, ସୌଭାଗ୍ୟକ୍ରମେ ଆମେ ଅଞ୍ଚଳବାସୀଙ୍କ ପାଇଁ ଆବଶ୍ୟକତା ଥିବା ଏଇ 31 ଏକର 445 ଡିସିମିଲ ଜାଗାକୁ ଫେରାଇ ଦେଇଛନ୍ତି, ଯେଉଁଟାକି ଆମେ ରେକର୍ଡ଼ ପ୍ରାୟ 5 ଦିନ ପୂର୍ବରୁ ପାଇଲୁ। ତାପରେ ମ୍ୟାଡ଼ାମକୁ ଭେଟି ଆଜି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ। ଯାହା ହେଉ, ମ୍ୟାଡ଼ାମ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହୋଇ ଆମ ଅଞ୍ଚଳକୁ ଆଉ ଏକ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଲେ, ଏଠି ଏକ ମିନି ଷ୍ଟାଡ଼ିୟମ୍ ଏବଂ ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଘୋର ଅସୁବିଧା ଥିବାରୁ ନିଶ୍ଚିତ ପ୍ରତିଶ୍ରୁତି ଦେଇଗଲେ, ମୁଁ ଏଠି ଏକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର କରିବା ପାଇଁ ସହାୟକ ହେବି।
ବାଲିଅନ୍ତା ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି ଅଛି।
ଆଜି ଅପରାଜିତା ମ୍ୟାଡ଼ାମ ଆସିଥିଲେ ପଦଯାତ୍ରାରେ, କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା, କୋଉ ଜାଗାରେ?
ଗ୍ୟାରେଣ୍ଟି ସରକାରର ଗ୍ୟାରେଣ୍ଟି ସଭାର ଗ୍ୟାରେଣ୍ଟି ସଦସ୍ୟ, ତେଣୁ ସେ ଗ୍ୟାରେଣ୍ଟି ଚିକିତ୍ସାଳୟ ଗୋଟା ଖୋଲିଛନ୍ତି। ଗ୍ୟାରେଣ୍ଟି ଚିକିତ୍ସାଳୟ, ଗ୍ୟାରେଣ୍ଟି ସେବା।
ଯେଉଁଥିରେ 13 ବର୍ଷ ହେଲାଣି ଆମ ଜଗନ୍ନାଥପୁରକୁ ଗୋଟେ ରୋଗଗ୍ରାସ କରିଯାଇଥିଲା, ଜମି ହଡ଼ପ ରୋଗ। ସେଥିରେ ବହୁ ପଇସା ଜଗନ୍ନାଥପୁରବାସୀ ବର୍ବାଦ କରିଛନ୍ତି, ବିଭିନ୍ନ ଅଫିସ ଦୌଡ଼ିଛନ୍ତି, ଏ ଅଫିସ, ସେ ଅଫିସ, ସେ ଅଫିସ, ଆମ ଜୀବନ ସମୟ ଏଥିରେ ପଡ଼ିଯାଇଛି। କିନ୍ତୁ 13 ବର୍ଷ ପରେ ବା 24 ମସିହାରେ ଆମର ଅପରାଜିତା ଷଢ଼ଙ୍ଗୀଙ୍କ ପାଇଁ ଆମେ ଗୋଟେ ଭଲ ସୁବିଧା ପାଇଲୁ, ଏହାର ସମାଧାନ। ସେଥିପାଇଁ ଆମେ କହୁଛୁ ଏ ଗ୍ୟାରେଣ୍ଟି ଚିକିତ୍ସାଳୟର ସେବା ଇଏ।
କେତେ ଜମି ଜଞ୍ଚକତା ହେଇଥିଲା, କେବେ ଫେରିଲା?
31 ଏକର ଜମିରୁ 25 ଏକର ଜମି ଗୋଟେ ବ୍ୟକ୍ତିକି ହାତ ଟେକି ଦେଇ ଦେଇଥିଲେ ସରକାର। ଯାହା ତାକୁ ରୋକିବାରେ ସରକାର ତହସିଲଦାର ଆମକୁ ସପୋର୍ଟ କରୁନଥିଲେ, କଲେକ୍ଟର ଆଂଶିକ ସପୋର୍ଟ କରିଛନ୍ତି, ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ ଥିଲା, ଅଞ୍ଚଳବାସୀଙ୍କର ପୂର୍ଣ୍ଣ ସହଯୋଗ ଥିଲା। ଯେଉଁଦିନ ଅପରାଜିତା ଷଢ଼ଙ୍ଗୀଙ୍କର ହାତ ଲାଗିଲା, ସେଦିନ ଆମେ ସଫଳତା ପାଇଲୁ।
କେତେ ଖୁସି?
ସବୁ ଖବରର ଅର୍ଥ ବ୍ରେକିଂ ନ୍ୟୁଜ୍ ନୁହେଁ, ସବୁ ବିତର୍କର ଅର୍ଥ ହଙ୍ଗାମା ନୁହେଁ, ସବୁ ଲାଇଭର ଅର୍ଥ ଅଭିନୟ ନୁହେଁ। ଖବରର ଅର୍ଥ ଏକ ଭରସା, ଆଉ ଆପଣଙ୍କ ଭରସା ଆମର ଦାୟିତ୍ୱ। ଜନତାର କଥା ଜନତାର ସହିତ ସଂସ୍କାର ନ୍ୟୁଜ୍ ଓଡ଼ିଆ, 24 ଘଣ୍ଟା ଆପଣଙ୍କ ସେବାରେ। ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ। ସବୁ ଖବରର ଅର୍ଥ ବ୍ରେକିଂ ନ୍ୟୁଜ୍ ନୁହେଁ, ସବୁ ବିତର୍କର ଅର୍ଥ ହଙ୍ଗାମା ନୁହେଁ, ସବୁ ଲାଇଭର ଅର୍ଥ ଅଭିନୟ ନୁହେଁ। ଖବରର ଅର୍ଥ ଏକ ଭରସା, ଆଉ ଆପଣଙ୍କ ଭରସା ଆମର ଦାୟିତ୍ୱ। ଜନତାର କଥା ଜନତାର ସହିତ ସଂସ୍କାର ନ୍ୟୁଜ୍ ଓଡ଼ିଆ, 24 ଘଣ୍ଟା ଆପଣଙ୍କ ସେବାରେ। ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।